ଆଜି ଏଇଭଳି ଏକ ଘଟଣା ସମ୍ପର୍କରେ ଜଣାଇବୁ, ଯାହା ଶୁଣିଲେ ଆପଣ ତାଜୁବ ହୋଇଯିବେ। ଘଟଣାଟି ହେଉଛି, ମହିଳାଙ୍କ ଶରୀରରୁ ବାହାରୁଛି ସିନ୍ଦୁର, ପରିସ୍ରାରେ ବାହାରୁଛି ବେଙ୍ଗ, ନାଭିରୁ ବାହାରୁଛି ମାଛ, ଏପରିକି ଥାନା ସାମ୍ନାରେ ଦେହରୁ ବାହାରୁଛି ପଥର, ପିନ୍ଧିବା ବସ୍ତ୍ରରେ ଅଚାନକ ନିଆଁ ଲାଗି ଜଳିଯାଉଛି। କଥାଟି ବିଶ୍ୱାସ ନହେଲେ ମଧ୍ୟ ସତ। ଏଭଳି ଅଲୌକିକ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ନଣ୍ଡା ବ୍ଲକ ଅନ୍ତର୍ଗତ ଗିଗିନା ପଞ୍ଚାୟତର ଯୋଡ଼ାବନ୍ଧ ଗାଁର ସାହୁ ଦମ୍ପତିଙ୍କ ନିକଟରେ। କିଶୋର ସାହୁଙ୍କ ଧର୍ମପତ୍ନୀ ଅଞ୍ଜଳି ସାହୁଙ୍କ ଗତ 4 ବର୍ଷ ଧରି ଏଭଳି ଘଟଣା ଘଟୁଛି। କେତେବେଳେ ଶରୀରରୁ ସିନ୍ଦୁର ବାହାରୁଛି ତ ଆଉ କେତେବେଳେ ପରିସ୍ରା କଲେ ବାହାରୁଛି ବେଙ୍ଗ। ଖାଲି ସେତିକି ନୁହେଁ, ତାଙ୍କ ଗଳା ପାଖରୁ ସିନ୍ଦୁର ବାହାରିବା ମଧ୍ୟ ଦୃଶ୍ୟମାନ ହେଉଛି। ଜମିବାଡ଼ି ବିବାଦକୁ ନେଇ ତାଙ୍କୁ କେହି ଗୁଣିଗାରେଡ଼ି କରିଥିବା ସେ ଅଭିଯୋଗ କରିଛନ୍ତି।
ବୁଣକିନି ଗୁଡ଼ି ବାହାରୁଛେ, ଜିଆ ମାଛ ବାହାରୁଛେ, ପରିସ୍ରା ଦ୍ୱାରା ବେଙ୍ଗ, ଝିଟପିଟି, ଟେଣ, ଛିଟକା, ବିଛୁ, ସାପ ସବୁ ପରିସ୍ରା ଦ୍ୱାରା।
ରାତିରେ କାଣା ହଉଛେ ରାତିରେ?
ରାତିରେ ରାତିରେ ନାଇଁ, କିଛି ନାଇଁ ହେବା, ଖାଲି ଦିନରେ।
ଖାଲି ଦିନରେ?
ରାତିରେ ବୋଲେ ଟୁଣମୁଣ ଫୁଟି ନାଇଁ ପରା, ଗୋଡ଼ ହାତ।
ସିନ୍ଦୁର କାନରେ ବାହାରୁଛେ ନାଇଁ କି?
ହଁ, କାନେ ବାହାରୁଛି।
ଏହି ଦମ୍ପତି ଗୁଣିଗାରେଡ଼ି ଅଭିଯୋଗ ନେଇ ପଲମ ଫାଣ୍ଡିରେ ଏକ ମାମଲା ଦାୟର କରିଛନ୍ତି। ହେଲେ ପୋଲିସ ପାଖରେ ଏନେଇ କୌଣସି ସୁରାକ ନଥିବାରୁ ବର୍ତ୍ତମାନ ସୁଦ୍ଧା ପୋଲିସ ହାତ ଖାଲି।
ଯେନ୍ଟାକି ଗୁଣି ଗାରେଡ଼ି କରି ଦେଇଛନ୍ ଯେ ବେକରେ ସିନ୍ଦୁର ବାହାରୁଛେ, କାନରୁ ସିନ୍ଦୁର ବାହାରୁଛେ, ତାପରେ ନାଭିରୁ ବି ସିନ୍ଦୁର ବାହାରୁଛେ, ପରିସ୍ରା ଦ୍ୱାରା ବେଙ୍ଗ ବାହାରୁଛେ, ଗୁଲି ମାନେ କଙ୍କରା ମାନେ ବାହାରୁଛେ ଗୋଡ଼ ଦ୍ୱାରା।
ଆର୍ କାଣା ହଉଛେ?
ତାପରେ ଆଁଖ ବନ୍ଦ ହେଇଯାଉଛେ, 18 ଦିନ 15 ଦିନ ବନ୍ଦ ହେଇଯାଉଛେ।
ଅନ୍ୟପଟେ ଏଭଳି ଘଟଣା ପରେ ଗାଁ ଲୋକେ ସାହୁ ଦମ୍ପତିଙ୍କୁ ଘରେ ରଖାଇ ଦେଉନାହାନ୍ତି। ଫଳରେ ବାଧ୍ୟ ହୋଇ ସେମାନେ ଜୀବନ ବିକଳରେ ବଞ୍ଚିବା ପାଇଁ ଗାଁ ଗାଁ ବୁଲୁଛନ୍ତି।
ଆର୍ ବୋଇଲେ ଭାତ ତୁନେ ସବୁ ହାଡ଼ ପକାଇ ଦଉଛେ, ଫିର୍ ପାନ୍ ସିନ୍ଦୁର ହେଇଯାଉଛେ, ଗୁଡ଼ି ଯେନ୍ଟା ବାହାରୁଛେ ସବୁ ଉଡ଼ି କରି ଭାଗୁଛେ।
ଜଳି ବି ଯାଉଛେ କି?
ହଁ, କପଡ଼ା ଲତା ସବୁ ଜଲି ଯାଉଛେ, ଖଟ ପିଣା ସବୁ ଜଲି ଗଲାନ, କିଛି ବାକି ନାଇଁ ନା।
ତ
ଆମେ ରହି ନାଇଁ ପାରୁଛୁ।
ତମେ କାଣା ଭାବୁଛ କହ?
କାଣା ଭାବମୁ ଆଜ୍ଞା, ଆମେ ତ କେନ୍ଠାନେ ରହି ନାଇଁ ପାରୁଛୁ।
ସେଥିପାଇଁ ଦମ୍ପତି ଏବେ ମାନସିକ ନିର୍ଯାତନାର ଶିକାର ହେଉଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି। ଆଗକୁ ଯଦି ତାଙ୍କୁ ନ୍ୟାୟ ନ ମିଳେ, ତେବେ ସେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଆଗରେ ଆତ୍ମହତ୍ୟା କରିବା ପାଇଁ ଚେତାବନୀ ଦେଇଛନ୍ତି। କଳାହାଣ୍ଡି ଜିଲ୍ଲାରୁ ଜଗନ୍ନାଥ ନାୟକଙ୍କ report, freetospeak.in।